ବିଲୁଆ ବଡ଼ ଚତୁର ପଇଡ଼ ମଧୁର।
ଦେଖ ନନା ଝୋଟି ଦିଶେ ଆହା କି ସୁନ୍ଦର।
ଆହା, ଏ ଗାଁର ମା ମାନେ ଭାରି ଚତୁରୀ
ଆହା ଠିଆ ହେଇଛନ୍ତି ଦେଖ ଏତେ ଦାନ ଧରି ନନା, ଏତେ ଦାନ ଧରି ନନା।
ନା ଏତେ ଧାନ ଧରି, ଚାଉଳ କଦଳୀ ସଙ୍ଗେ ବନ୍ତଳ କଦଳୀ।
ଦାନ ନେଲେ ନନା ଭାଗ୍ୟ ଯିବଟି ବଦଳି।
ଆହା, ମୁଗ ଯାଇ ସାଙ୍ଗେ ପୁଣି ଅରୁଆ ଚାଉଳ
ନିଅ ନିଅ ନନା ଦାନ ଏବେଟି ସଳ, ନନା ଏବେଟି ସଳ।
ନନା ଏବେ ଟିସଳ।
ଆହା ମିଳିଗଲା ଦାନ ନନା।
କିରେ, କଣ ଅଛି ଭାଇ? ନା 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 ନା।
ନନା ଏସବୁ ତମ ପେଟରେ ପଶିବେ ପୁରା, ଆଉ ଡେରି କର ନାହିଁ।
ହଁ ହଁ ବା, ବଡ଼ ବଢ଼ିଆ ହେଇଛି। ଆଉ ଝିଅ ଆମର, ହଁ ହଁ, ଝିଅ ଆମର କଲ୍ୟାଣ ହଉ, ମଙ୍ଗଳ ହଉ, ଜୟ ଜଗନ୍ନାଥ।
ଭାରି ସୁଆଦିଆ। ଚାଲ ନନା, ଚାଲ ଚାଲ ଚାଲ, କଲ୍ୟାଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, କଙ୍କଡ଼ାର ଦଶ ଗୋଡ଼ ନାମ ଦଶରଥ।
ତାକୁ ଧରି ବିଛିଆ କୈବର୍ତ୍ତ ହୋଇଲା ବଶିଷ୍ଠ।
ଆହା, କୌଶଲ୍ୟା ପୁଣି ଅଟେ ଦଶରଥ ପତ୍ନୀ।
ଏ ବାବୁ ଘର ଭାଡ଼ିରେ ଟିକେଡ଼େ କେଡ଼େ ଜହ୍ନି ନନା, କେଡ଼େ କେଡ଼େ ଜହ୍ନି।
ଜହ୍ନି ନନା କେଡ଼େ କେଡ଼େ ଜହ୍ନି। ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ଆହା ହା ନନା, ଆଉ ଡେରି କରିବା ନାହିଁ, ନେଇଯିବା ଦାନ।
ହଁ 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 ହଁ,
ଦିଅ ମା ଦିଅ, ଏଇଠି ଦିଅ।
ଏଇଠି ଆଣ, ଏଇଠି ଆଣ।
ଆହା
ହଁ ହଁ ହଁ, ମା ଆଣିଛି ବାଇଗଣ। ଆଉ ଏଇଠି ଭାଇ ଆମର ଫୁଲମାଳ ଦେଲେ ଏଇଠି। ହଁ, ଭଲ ହେଇଛି, ସେ ନନାକୁ ଦେଇନା, ବଢ଼ିଆ ହେଇଛି।
କୁନି ଝିଅ ଆମର ମୁଗ ଯାଇ ବି ଆଣିଛି ନନା।
ହଁ, ହେଇଛି, ଫୁଲମାଳ ମତେ ଦିଆହେଲା, ତମକୁ ଦିଆହେଲାନି।
ହଁ
ବିଲକୁଲ ଥା।
ହଁ, ଚାରିଟା ଛେଳି ଠିଆ ହେଇଥିଲେ, ଗୋଟାଏ ଛେଳି ବେକରେ ଫୁଲମାଳ ପଡୁଥିଲା।
ହଁ ହଁ ହଁ
ଲୋକ କହିଲେ ତୋ ବେକରେ କାହିଁକି ପଡ଼ିଛି, ଭାରି ଖୁସି।
ହଁ,
ଆଉ ଜଣେ କହିଲା ଇରେ ମୂର୍ଖ, ଯିଏ ବଳି ପଡେଇ ତାରି ବେକରେ ମାଳା ଚଢା ହେଇ,
ଆସ ଆସ।
ଯା ବଳି ପଡିବୁ ଯା।
ନାଇଁ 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 ନନା, ଆସ।
ହଁ
ଏ ଝିଅ ଆମର କିଏ ଛିଡ଼ା ହେଇଛି ଏଠି?
ନନା ଆଇଲ ମା, ଆଇଲ ଆଇଲ, ଭାରି ବଢିଆ ପରିପାଟି।
ବେଶ ପଟା ହେଇଛି। ଏଇଠି ଏଇଠି। ହଁ ହଁ ହଁ,
ହଁ ଓଡ଼ିଶୀ ବେଶଭୂଷା। ମା ନାଚ ନା କଣ?
ଅଭିଳାଷା ସାହୁ।
କୋଉ କ୍ଲାସରେ ପଢୁଛ ମା?
ଅଷ୍ଟମ।
ଅଷ୍ଟମରେ ପଢୁଛି ଆମ କୁନି ଝିଅ।
କଣ ଷଷ୍ଠମ?
ଅଷ୍ଟମ।
ଅଷ୍ଟମ।
ଏ କୋଉ କ୍ଲାସ ବି ତମେ ଭଲରେ ଜାଣିନା?
ମତେ ଶୁଭିଲା ତ ଷଷ୍ଠମ, ମୋ ଉପରେ ଖାଲି କହିଥିଲେ।
ପଢିଛ କୋଉ ଯାଏଁ?
ମୁଁ ମାଧ୍ୟମ।
ହଁ, ମାଧ୍ୟମ ଗୋଟା ପଢା ଓ ମଧ୍ୟମା ଓ ଟୋଲ ପିଲା ସଂସ୍କୃତ।
ହଁ, ଟୋଲ। ହଁ,
ହେ ବଢିଆ ସଂସ୍କୃତ ତମେ କହୁଛ ନନା।
ଆଉ
ହଁ ଇଏ ପିଲାକୁ ଟିକେ ସଂସ୍କୃତରେ କହିଲେ ଆମକୁ ନାଚ ଦେଖେଇବ।
ତ୍ୱಂ ନାଚಂ ଗଚ୍ଛତି।
ହୁଁ, ତୁ ଆମ ନାଚ ଗଚ୍ଛତି।
ଆଉ କଣ?
ଖାଲି ମୁଁ ଯଦି ଆଉ କଣ ହେଇଥାନ୍ତି ନା ନିରୋଳା ତମ କର୍ଣ୍ଣମୂଳିଆ ମାରିଥାନ୍ତି ନନା। ଇଏ ଭାଷା କୁହ, ତମେ ନାଚିକି ଦେଖା।
ତ୍ୱಂ ନାଚକେ ଦେଖା।
ତୁମ ନାଚିକେ ଦେଖା। ହଉ ଛାଡ଼, ତମେ କହିପାରିବନି ମା।
ହଁ, ହିନ୍ଦୀ ଯାହା ସଂସ୍କୃତ ସେ ପାଟି କରନା, ପଚାରିଲ କଣ?
ହଉ ମା, ଟିକେ ଭଲ ଓଡ଼ିଶୀ ନାଚ ଟିକେ ଦେଖେଇ ଦିଅ, ଆମେ ଦେଖିବୁ।
ଝିଲି ଝର୍ଝରିତ ମୃଦଙ୍ଗ ପଟଃ ଭେରୀଶ୍ଚ ଶଙ୍ଖଧ୍ୱନି ବୀଣା ଡମ୍ବରୁ ମୃଦଙ୍ଗ ମହୁରୀ ଘଣ୍ଟାରବ ଘର ଘର ତମ୍ବୁରକିତ କରତାଳି କାହାଳି ତାଳ ଧ୍ୱଜ ଏତେ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ।
କୁନି ଝିଅ, ତମ ହାତରେ ଆଜିଠୁ ତମେ ହେଲ ପ୍ରାର୍ଥନାର କୁନି କଳାକାର ସଦସ୍ୟା।
ଆଚ୍ଛା ହଉ, ଆମେ ଦି ନନା ତରଫରୁ ଆଉ ତ କିଛି ଦବୁନୁ, ଆଶୀର୍ବାଦ।
ମନେ ରହିଲା? ଆମ କୁନି ଝିଅକୁ ଇଏ ବାପା ମାନଙ୍କ ତରଫରୁ ଏ ହାର ରହିଲା ଉପହାର, ଫୁଲର ହାର।
ହଁ, ଆହା, ଚାଲ ନନା ଆସ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ନନା କେଡ଼େ ସୁନ୍ଦର ଝୋଟି, ରଙ୍ଗକୁ ନେଇ କେତେ ସୁନ୍ଦର ପରୀକ୍ଷା ନିରୀକ୍ଷା।
ହଁ ହଁ, ବଢ଼ିଆ ଲାଗୁଛି। ହଁ ହଁ, ଫୁଲ ପୁଣି 2-3 ପ୍ରକାର।
ଅଭିନନ୍ଦନ।
ହଁ ହଁ ହଁ,
ଶୁଣ ସୁଜନେ। ଆହା, ଶୁଭ୍ର ମନ୍ଦାରକୁ ଆଉ ଗୋଟେ କଣ ନାଲିଆ ନାଲିଆ ଫୁଲ।
ସେଇ ମନ୍ଦାର।
ହଁ ଆହା ନନା, ଦୀପ ଦିଟା ଜଳୁଛି, ଆମେ ଦୁଇ, ଦୀପ ଜଳୁଛି ଦୁଇ।
ହଁ, ଝରା ମନ୍ଦାର। ହଁ ହଁ ହଁ, ଦୁଇ। ଆଗ ପିଇ ଦିଅ, ଯାହା ଥାଉ ପିଇ ଦିଅ, ଦେଖିବା କଣ ହଉଛି।
ନନା କଣ ସବୁ ଦୁଇ ଦୁଇ? ମା ଏୟାଙ୍କୁ ଦିଅ, ଏୟାଙ୍କୁ ଦିଅ, ଏୟାଙ୍କୁ ଦିଅ।
ଇଠି ଅଧେ, ସେଠି ସେତିକି, ଇଠି ଯେତିକି ସେଠି ସେତିକି।
କାହିଁ ଓଜନ ବୁହାଇବାକୁ କଷ୍ଟ, ସବୁବେଳେ ଦାନ ମାଡ଼ି ବସ। ନିଅ ଦାନ ଦିଅ, ନିଅନ୍ତୁ ଦାନ, ନିଅ ଦାନ ନିଅ।
ହଁ ହଁ, ଧରି ପକେଇଲ ଆଉ ଟଙ୍କାଟା ଆଉ।
ହଁ ନିଅ, ସବୁ ନିଅ, ନିଅ, ତମରି ପେଟରେ ପଶୁ, ନିଅ।
ହୁଁ ହୁଁ, ହଁ ହଁ, ହୁଁ, ତେମେ ନେଇ ଅଣ୍ଟାରେ ମାର।
6 ପ୍ରକାର ରୋଗ ହବ।
ଅଣ୍ଟାରେ ଗୁଞ୍ଜ। ହଉ ମା ମାନେ, ଆମେ ଆସିଲୁ।
ଚାଲ।
ନନା, ଇଏ ଗାଁର ସବୁ ଯାକ ଛିଡ଼ା ହେଇଛନ୍ତି ପୁରୁଖା ବ୍ୟକ୍ତିତ୍ୱ, ବରିଷ୍ଠ ବ୍ୟକ୍ତିତ୍ୱ।
ଓ ହଁ, ଓହୋ, ହଁ,
ଗାଁ ବିଷୟରେ ଟିକେ ପଦେ ଅଧେ କଥା ହବା।
ହେଇ ଆମ ପାଇଁ ଫୁଲମାଳା ଧର ଧର।
ହଁ, ଆଗ ଫୁଲ ଧର। ଆ ଫୁଲ ବଢିଆ ହେଇଛି।
ଓହୋ, ହେଇଠି ନୂଆ ବସ୍ତ୍ର ବି ଅପେକ୍ଷା କରିଛି ନନା।
ଆଚ୍ଛା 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 ଆଚ୍ଛା, ହଁ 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 ହଁ
ଆହା, ବେକ ଦେଖେଇଦବା। ଆହା, ଆମ ଗୁରୁଜନ ମାନେ, ଆମ ପୁରୁଖା ଲୋକ, ତାଙ୍କ ଦ୍ୱାରା ଆମକୁ ସମ୍ମାନ, କମ ସୌଭାଗ୍ୟ।
ହଁ, ହଁ, ଆଜ୍ଞା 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 ଆଜ୍ଞା।
ନନା ଟିକେ କଥା ହବା।
ହଁ, ଆଙ୍କରି ସାଙ୍ଗରେ ଆଗ କଥା ହେଇଯିବା।
ହଁ ଆଜ୍ଞା, ନାଁ କ'ଣ?
ପ୍ୟାରୀମୋହନ ପଟ୍ଟନାୟକ।
ପ୍ୟାରୀ ମୋହନ ପଟ୍ଟନାୟକ,
ପ୍ୟାରୀ ମୋହନ ପଟ୍ଟନାୟକ।
ଆଜ୍ଞା।
ପଟ୍ଟନାୟକ ବଂଶ,
ହଁ
ଆଜ୍ଞା।
କରଣ ସମ୍ପ୍ରଦାୟ, ଭାରି ପ୍ରଶାସକ ମସ୍ତିଷ୍କ, ଭାରି ଧୁରୀଣ ଆଉ ଚତୁର ଜାତି, ପ୍ରଗତିଶୀଳ ଜାତି
କରଣ ସମ୍ପ୍ରଦାୟ। ଆଜ୍ଞା।
ହଁ ହଁ
ନା କ'ଣ?
ଆଜ୍ଞା।
ଏ ଗାଁ ନାଁ ଅମଲାପଡ଼ା କାହିଁକି ହେଇଛି?
ଆଜ୍ଞା, ରଜା ଅମଳରେ,
ହଁ,
ଆଜ୍ଞା
ରଜା ଯେତେବେଳେ ଶାସନ କରୁଥିଲେ, ଏଇ ପଡ଼ାରେ କେବଳ ସରକାରୀ କର୍ମଚାରୀ ରହୁଥିଲେ।
ହଁ ହଁ, ଅମଲା, ଅମଲା ଆଡମିନିଷ୍ଟ୍ରେଟର।
ହଁ,
ଅମଲା ତନ୍ତ୍ର।
ହଁ, ଅମଲା ମାନେ ରହୁଥିଲେ।
ଅମଲା କେବଳ ଡାକ୍ତର ରହୁଥିଲେ, ରଜାଙ୍କର ଦେୱାନ ରହୁଥିଲେ,
ହଁ,
ଆଚ୍ଛା
ଆଚ୍ଛା
ଆଉ ମାଜିଷ୍ଟ୍ରେଟ୍ ରହୁଥିଲେ,
ହଁ,
ଆଚ୍ଛା,
ଏତିକି ଏଇ ଇଏରେ।
ଆଚ୍ଛା
ତାପରେ ରାଜଶାସନ ମଧ୍ୟ ପରେ ପରେ ଅନ୍ୟ ବହୁତ ଜାଗା ଥିଲା, ଅନ୍ୟମାନେ ରଜାଙ୍କଠୁ ଜାଗା ନେଇକରି ବି ଘର ଦ୍ୱାର
ବିଭିନ୍ନ ଲୋକ ଆସିକି ରାଜାଙ୍କ କର୍ମଚାରୀ ମାନେ ରହିଲେ।
ଆଚ୍ଛା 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 ଆଚ୍ଛା।
ତେଣୁ ଇଏ ହେଇଗଲା ଅମଲାପଡ଼ା।
ଅମଲାପଡ଼ା।
ଆପଣମାନେ ଏବେ ହେଲେ ଏ ଅମଲାପଡ଼ାର ସମ୍ମାନନୀୟ ଅମଲା।
ହଁ, ଆଜ୍ଞା।
ଆଜ୍ଞା।
ଇଏ
ଆଜ୍ଞା, ଅମଲାପଡ଼ା ଆଗରୁ କେମିତି ଥିଲା? ଆପଣଙ୍କ ପିଲାଦିନର ଅମଲାପଡ଼ା କେମିତିଆ?
ପଡ଼ାରେ ଜମା ତିନି ଚାରୋଟି ଘର ଥିଲା।
ଆଚ୍ଛା
ତିନି ଚାରୋଟି ଘର ଭିତରେ ଦେୱାନଙ୍କ ଘର, ଆଉ ଆମ ବଂଶଧରଙ୍କ ଘର,
ଆଚ୍ଛା ଆଚ୍ଛା
ଆଚ୍ଛା,
ଡାକ୍ତରଙ୍କ ଘର,
ହଁ
ଆଚ୍ଛା
ଆଉ ସେଠି ଜଣେ ସ୍କୁଲ ଇନ୍ସପେକ୍ଟରଙ୍କ ଘର,
ହଁ, ଆଚ୍ଛା
ଆଚ୍ଛା,
ଆଉ ଗେଷ୍ଟ ହାଉସ୍ ଥିଲା। ଏତିକି, ଆଉ କିଛି ନଥିଲା।
ଆଉ କିଛି ନଥିଲା।
ଆଚ୍ଛା, ହଁ,
ଏବେ ମାଳ ମାଳ ଘର।
ଏବେ ବଢ଼ିଯାଇଛି ସଂଖ୍ୟା।
ସେତେବେଳେ ତ ଆଜ୍ଞା ବିଜୁଳି ବତି ନଥିଲା
ନାଇଁ, ରଜା ଅମଳରେ ବି ବିଜୁଳି ବତି ଥିଲା ଆଜ୍ଞା।
ଥିଲା।
ତାଳଚେରରେ।
ହଁ
ଏ ନନା, କେତେ ପ୍ରଗତିଶୀଳ ମୂଲକ ତାଳଚେର।
ଆରମ୍ଭ ଏଇଠୁ, ବିଜୁଳି ଆରମ୍ଭ ଏଇଠୁ, ଦେବଗଡ଼ରୁ।
ନାଇଁ, ଦେବଗଡ଼ରୁ ଆରମ୍ଭ ନନା। ଦେବଗଡ଼ ରଜାଙ୍କଠୁ ଓଡ଼ିଶାରେ ପ୍ରଥମ ବିଦ୍ୟୁତ ପଶିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ତାପରେ ତାଳଚେର ରଜା ଆଦି ଯେତେ ଗଡ଼ଜାତ ରଜା ବିଦ୍ୟୁତ ବ୍ୟବସ୍ଥା କରେଇଲେ
ହଁ,
ହଁ ହଁ।
ନା କ'ଣ? ଆଜ୍ଞା, ଆଉ ଗୋଟିଏ କଥା, ଏ ଅଞ୍ଚଳର ଯୁବକମାନେ ଆପଣଙ୍କୁ ସବୁ ଅମଲାପଡ଼ାର ଉନ୍ନତି ପାଇଁ ସାହାଯ୍ୟ କରୁଛନ୍ତି ଟି?
ବହୁତ ସାହାଯ୍ୟ କରୁଛନ୍ତି
ତାହେଲେ ଗାଁ ବହୁତ ଭଲ ସୁଧାର
ଭଲ ଗାଁ ଆଜ୍ଞା।
ଏ ଗାଁରେ ଆଜ୍ଞା।
ଯୁଆଡ଼କୁ ଯାଉ ବୟସ୍କମାନେ ସବୁ ପିଲାମାନଙ୍କ ନାଁରେ ଅଭିଯୋଗ କରନ୍ତି।
ନା, ଆମେ ଏ ଗାଁରେ ଆଜ୍ଞା ପିଲାମାନେ ମୁରବୀ ଲୋକମାନଙ୍କର କଥାରୁ କେବେ ବାହାରକୁ ଯିବେନି
ଇଏ ଗାଁରେ। ହଁ, ଆଚ୍ଛା,
ଆହା, ଏମିତିଆ ପଡ଼ା ଦରକାର ଆଜ୍ଞା।
ପ୍ରଥମ ଥର ଆମେ ଦେଖିଲେ, ଭଲ ଲାଗିଲା।
କଥା ହେଲୁ ଆପଣମାନଙ୍କ ସହିତ, ସବୁ ବରିଷ୍ଠ ନାଗରିକ, ସବୁ ଆମର ପ୍ରଣମ୍ୟ,
ଆଜ୍ଞା।
ହଁ
ସବୁ ଆମର ପୂଜ୍ୟ। ଆଜିଠୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ବରିଷ୍ଠ ସଦସ୍ୟ।
ହଁ,
ଦୁଇ ନନା ଡେରି କରିବାନି, ଗୁଆଟା ବଢ଼େଇବା। ଆଜ୍ଞା, ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ରଖିଛ।
ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଭଲ ଆନନ୍ଦ ଏକବାର।
ହରି ଜୟ ଜଗନ୍ନାଥ।
ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମାହି ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମାହି ଗୁଳାଇ।
ଆହା
ମାଲ ତୋତେ ଡାକୁଛି କେତେ, ମାଲ ତୋତେ ଡାକୁଛି କେତେ ଆତୁର ହୋଇ।
ଆହା ଆହା
ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମାହି ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମାହି ଗୁଳାଇ।
ଆହା, ବଢିଆ।
ରହିଯା ବାବା, ବସି ପଡ଼, ବସି ପଡ଼।
ଆସ ଆସ, ଏଇଠି ବସିଲ।
ଏଇଠି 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 ଏଇଠି। ଆରେ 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 ଆରେ,
ଓହୋ, ପୁଅ, ତମ ଭଲ ନାଁ କଣ ଟିକେ କୁହ।
ଚିରଞ୍ଜୀବ ବାରିକ।
ଏଡ଼େ ସୁନ୍ଦର ଗୀତ କୋଉଠୁ ଶିଖିଲ?
ଓ ସାରେ ଗୁରୁ ବସିଛନ୍ତି।
ସାରେ ଆହା, ଗୁରୁ ବସିଛନ୍ତି ଏଇଠି ନେ ନନାରେ।
ହଁ, ଗଳା ପଟେ ପାଇଛି।
ହଁ, ଘଷି ମାଜିକି ରଖିଥବୁ ପୁଅ, ଇଏ ଗଳାକୁ ନଷ୍ଟ କରିବୁ ନାହିଁ, ମନେ ରହିଲା?
ହୁଁ ହୁଁ, ନା, ସାଧନା କରୁଥିବୁ।
ସାରଙ୍କ ସାଙ୍ଗରେ ମିଶିବୁ ସବୁଦିନ, ଭଲ ହଉ ଅଳ୍ପ ହଉ ବହୁତ ହଉ, ପଦେ ପଦେ ଗାଇବୁ, ହେଲା
ହୁଁ, ଶିଖୁଥିବୁ ଶିଖୁଥିବୁ। ଓ ଏଇ କି ନନା, ଏ କି ମଶା ଏ?
ନନା?
ହଁ, ଏଡେ ଏଡେ ମଶା।
ପଳେଇ ଚାଲ, ପଳେଇ ଚାଲ। ଏବେ ତ ଖାଲି ମଶା, ଆଉ ଡେରି କଲେ ଆଗକୁ ସାପ, ତାପରେ ବାଘ ଭାଲୁ।
ହଁ ହଁ, ପଳେଇଯା।
ପଳେଇଆ। ଇଏ କଣ୍ଢେଇ କହିଦଉଛି କାରିଗରର କ୍ଷମତା କେତେ। ନନା, କାରିଗରଙ୍କ ହାତକୁ ଗୁଆ ବଢାଅ।
ହଁ, କାରିଗର ଭାଇ, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଗୁରୁ ଶିଷ୍ୟ ଦି ଜଣ ଯାକ ବରେଣ୍ୟ ସଦସ୍ୟ ହେଲେ।
ଆପଣ ହେଲେ ବରେଣ୍ୟ ସଦସ୍ୟ। ବାରିକ ପୁଅ, ଆମେ ଯାଉଛୁ।
ହଁ, ଚୁପ୍, ବାহ, ବଢିଆ ବଢିଆ।
ଦି ନନାଙ୍କୁ ବିଦାୟ ଦିଅ।
ଛତା ଧର ନନା, ଛତା ଧର।
ହଁ ନନା, ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ହଁ,
ଓହୋ ଓ,
ହେଇତି କେତେ ମା ମାନେ ଭାଇ ମାନେ ଅପେକ୍ଷା କରିଛନ୍ତି।
କେଡ଼େ ସୁନ୍ଦର ଦାନ, ନୂଆ ବସ୍ତ୍ର।
ପୁଣି ହେଇତି ନୂଆ ନୂଆ ଗାମୁଛା। ହଁ ହଁ, ଆଗ ଦାନ।
ଆହା, ଯା ହଉ,
ହଁ
ନୂଆ ବସ୍ତ୍ର ମିଳିଲା। ସେଇ ନନାଙ୍କୁ ଦିଅ।
ହଁ ହଁ ହଁ, ଆଉ ଏତେ ଦିନେ ମା ଓଉ ଦେଇଛି ଆଉ।
ହଁ, ଓଉକୁ ହରଡ଼ ଡାଲି।
ହରଡ଼ ଡାଲି।
ସେଇ ନନାଙ୍କୁ ଦିଅ।
ଓ କି ବାସ୍ନା ଓଉର।
ଓ ନିଅ ନିଅ ନନା, ଆଉ ନିଅ।
ହଁ ମା, ଗୁଡ଼ ଟିକେ ଦେଲୁନୁ, ଗୁଡ଼ ମେଞ୍ଚାଇ ଆଣିବା। ହଁ, ଓଉ ସାଙ୍ଗରେ ଭଲ ହବ।
ଚାଲ ଚାଲ ଚାଲ।
ଚାଲ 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 ନନା, ଚାଲ ଟିକେ ଭିତରକୁ ମାଡ଼ି ଆସିବା, କଣ ଚାଲିଛି ଭିତରେ।
ଓ ଚାଲ ଚାଲ, କଣ ଚାଲିଛି ଦେଖିଆ, ଚାଲ ଦେଖିଆ ଚାଲ। ନନା, ଇଏ ଭଳିକି ଭଳି ପିଠାର ଆସର।
ହଁ, ମୁଁ କଣ କହୁଥିଲି ଜାଣିଛ ନନା?
କଣ କହୁଛ?
ଆଚ୍ଛା, ଚାଉଳ ଯେତିକି ଆଜି ଆମର ଯେତିକି ହବ, ତମେ ତାକୁ ବାହାରେଇବ, ପିଠା ଯାକ ଗୋଟା ବଡ ଜରିରେ, ଜରି ଅଖାରେ ପରେ ମୁଁ ତାକୁ ବାହାରେଇବି।
ହଁ ହଁ, ତମେ ଚାଲାଖି ଆଉ ତମର ଏକା ସ୍ତ୍ରୀ ପିଲା ଅଛନ୍ତି, ମୋର ନାହାନ୍ତି।
ଏ ବାଣ୍ଟ କରିବା ବା,
ବାଣ୍ଟ କଣ କରିବା,
ଆଉ ମୁଁ କଣ ଖାଇଯାଉଛି?
ଯାହା ହବ ଅଧା ଅଧା। ଆଉ ତମେ କାହିଁ କାନ୍ଧେଇବ, ମୁଁ କାନ୍ଧେଇ ପାରିବିନି।
ହଉ ହେଲା, କି ବାସନା ଇଏ।
ଓହୋ, କୋନା ନନା,
ଆହା, ଧାଡ଼ି ଧାଡ଼ି ନାନା ଜାତି ମିଠା ମିଠା ପିଠା।
ଏ କାକେରା ଓ ମଣ୍ଡା ପୁଣି ସାଙ୍ଗରେ ଗଇଁଠା,
ଆହା, ବରା ଅନେଇଛି ପୁଣି ମିଠା ଅନେଇଛି।
ପେଟ ତ ଚିରିବ ବୋଲି ଡାକ୍ତର ଚାହିଁଛି ନନା, ଡାକ୍ତର ଚାହିଁଛି।
ହଁ, ଏମିତିଆ କଥା ସବୁ।
ବାଟରେ ଏତେ ଲେଖା ଖାଇଛ, ପୁଣି ଆକୁ ଖାଇବ।
ସେ ନାଇଁ, ଆଧରୁ ଗୋଟେ ବାଛି ଖାଇବା ନା ଆଉ।
କୋଉଟା ଖାଇବ ବାଛ, କୋଉଟା?
ଏଇଟା ଖାଇ, ନାଇଁ ନାଇଁ ନାଇଁ, ଏଇଟା ଖାଇ, ଏଇଟା ଖାଇବା।
ଏଇଟା କି ପିଠା? ଏ ନନା ରହ, ସମ୍ଭାଳି ଯା। ଇଏ ଏତେ ପ୍ରକାର ପିଠା, ଆଗ ନାଁ ଜାଣିଆ।
ଆଚ୍ଛା
ଆଁ ମା, ନାଁ କଣ?
ସୁରଞ୍ଜିତା ପଟ୍ଟନାୟକ।
ଇଏ ପିଠା ସବୁ କଣ ଆମକୁ ଚିହ୍ନେଇ ଦେଲ।
ଏଇଟା ହେଲା କାକରା ପିଠା।
ଆଚ୍ଛା,
କାକେରା,
ଏଇଟା ହେଲା ମୁଢ଼ି ମୁଆଁ ଆଉ ଚୁଡ଼ା ମୁଆଁ।
ହୁଁ
ଆହା,
ସେଇଟା ହେଲା ଚାଉଳର ପୋଡ଼ ପିଠା।
ଆଚ୍ଛା,
ହୁଁ
ସେଇଟା ହେଉଛି ଆପମ, ସାଉଥର ସେଇଟା ବିରି।
ଏଇଟା କଣ ଆପମ ନୂଆ ଶୁଣୁଛି। ମା ମାନେ ଓଡ଼ିଶା ବାହାର ପରମ୍ପରାକୁ ଆଣିଛନ୍ତି।
ହୁଁ
ଆଚ୍ଛା,
ସେଇଟା ହେଲା ଦହିବରା।
ହୁଁ,
ଏଇଟା ଆଜ୍ଞା
ସେଇଟା ହେଲା ରସବରା, ସମ୍ବଲପୁରର ରସବରା ଆଜ୍ଞା,
ଏଇଟା।
ରସବରା। ହଁ,
ଆଚ୍ଛା
ମୁଗରେ। ସେଇଟା ହେଲା ଧଳା ମଣ୍ଡା, ଆମର ପୁରଦିଆ ମଣ୍ଡା।
ଆଚ୍ଛା ଆଚ୍ଛା, ଘି ପିଠା।
ସେଇଟା ହେଲା ଆରିସା ପିଠା, ଘି ପିଠା।
ହଁ,
ଆଚ୍ଛା,
ଏଇଟା ହେଲା ପୁରଦିଆ ବରା।
ଆଚ୍ଛା, ଆ ଭିତରେ କଣ ପଇଛି?
ପୁର ଦିଆ ବରା
ପୁର ଆପଣ ଖାଇଲେ ଜାଣିବେ,
ଖାଉନା ଜାଣିବ, ଖାଉନା।
ଏଁ,
ଖାଇଲେ ଜାଣିବେ।
ଆପରେ ପଚାରୁନା ଆ ଭିତରେ କଣ ପଇଛି, ଆଉ ଗୋଟା ଖାଇବ।
ନନା, ଏ ବଢିଆ ଲାଗୁଛି।
ଆ ଦେଖି ଦେଖି ଦେଖି।
ହୁଁ, ହଁ,
ହୁଁ ନନା,
ଆଉ ମୋ ଉପରେ ଚିଡୁଥିଲ।
ଆ ଭିତରେ କଣ କଣ ପଇଛି ନନା?
ଖୋ ଖୋ, ତା ଭିତରେ ଦେଖ।
ଆଳୁ
ଆଳୁ ପୁରରେ ନନା, ଭାରି ସୁଆଦିଆ। ଓ
ନନା, ଲଙ୍କା ଖାଇଦେଲି।
ସମ୍ଭାଳିଅ,
କାକରା ଖାଆନ୍ତୁ,
ଆଚ୍ଛା, ଲଙ୍କା ଖାଇଛି, କଣ ଖାଇଲେ ଭଲ ହବ? ହଁ
ମିଠା।
ନୂଆ ଉନା ଦିଥର ଜପି ଦିଅ। ନୂଆ ଉନା।
ମା, ନା କଣ?
ପ୍ରମିଳା ପଟ୍ଟନାୟକ।
ଆଦରୁ କୋଉ ପିଠା ତିଆରି କରିଛ?
କାକରା ପିଠା ସେଇଟା, ହଁ।
କାଇଁ, କୋଉ ଏଇଟା କେମିତି କଣ ତିଆରି କଲ?
ଏଇ କାକେରା ମୋ ମା କରିଛି।
ଚାଉଳ ଇଏ।
ଚାଉଳରେ। ଆଚ୍ଛା, ଇଏ ମା
ଆଚ୍ଛା ମା, ତମ ନାଁ କଣ?
କାଦମ୍ବିନୀ ପଟ୍ଟନାୟକ।
କଣ କଣ ତିଆରି କରିଛ?
ଏଇଟା ମୁଁ ଦହିବରାଟା କରିଛି ଆଜ୍ଞା,
କୋଉଟା?
ଦହିବରାଟା।
ଦହିବରାଟା।
ହଁ, ବଢିଆ ହେଇ
ଆହା ନନା, ଟିକେ ଚାଖିବ କି?
ଖାଉନାହାନ୍ତି, ଗୋଟେ ଚାମଚ ଦେଇଛି ଏଇଥିରେ,
ଟିକେ ଚାଖୁନା। ହଉ, ଚାଖିଆ ଚାଖିଆ।
ଏଇଟା ଚାମଚ ଦେଇଛି।
ଭଲ ହେଇଛି।
ହଁ ମା, ନାଁ କଣ?
ସ୍ନେହପ୍ରଭା ପଟ୍ଟନାୟକ।
ସବୁ ପଟ୍ଟନାୟକ ଘରର ବୋହୂ। ଇଏ ସବୁ ପଟ୍ଟନାୟକ ପିଠା, ପରେ ପଟ୍ଟନାୟକ ପରେ ପିଠା।
ପରେ ପିଠା,
ଆଁ ପରେ ପଣ୍ଡା ମାନେ ଖାଇବେ, ପରେ ପଣ୍ଡା ମାନେ ଖାଇବେ।
ପରେ ପଣ୍ଡା ମାନେ ଖାଇବେ, ପଇସା ନେବେ।
ମା ନାଁ କଣ?
ସ୍ନେହପ୍ରଭା ପଟ୍ଟନାୟକ।
ଆଦରୁ କୋଉ ପିଠା
କୋଉ ପିଠା କରିଛ?
ଏଇଟା ବିହାରୀମାନଙ୍କ ଠେକୁଆ।
ଇଲୋ ମା, ବିହାରୀଙ୍କ ପିଠା ଶିଖିଲ କେମିତି?
ଠେକୁଆ
ସେଠି ମୁଁ ଥିଲି ସମ୍ବଲପୁରରେ, ବ୍ରଜରାଜନଗରରେ ଥିଲୁ।
ଓ ସେଇଠୁ ବିହାର ହାୱା ଟିକେ ପଡ଼ିଲା।
ହଁ,
ଇଏ କେମିତି ତିଆରି ହେଇଛି ଠେକୁଆ ପିଠା?
ଇଏ ଅଟା, ସୁଜି, ନଡ଼ିଆ, ଘିଅ, ପାନମହୁରି, ଯେଉଁ ଇଏ ଚିନି ଆଉ ପାନ ଗୁଜୁରାତି ସବୁ ଏକାଠି ମିକ୍ସ ହେବ। ମିକ୍ସ ହେଇକିରି ତାକୁ ଗୋଟେ ଚକଟା ହେବ। ପାଣି ଇଏ ହେବନି, ପାଣିଆ ହେବନି, ଜୁରଜୁରା ହେବ।
ଆଚ୍ଛା ଆଚ୍ଛା,
ଘିଅ ମୟମ ଦିଆଯିବ। ସେଇଟା ଆସ୍ତେ ଆସ୍ତେ କରିକି ତାର ଗୋଟେ ଛାଞ୍ଚ ଅଛି, ଛାଞ୍ଚରେ ଆମେ ଏଟା ବନେଇକି ତାପରେ ଘିଅର ଛଣା ହେବ।
ବନେଇ ଦଉ।
ଛଣା ହବ। ଆଚ୍ଛା ମା, ନା କଣ କୁହନ୍ତୁ?
ମୋ ନାଁ ନୀଳିମା ପଟ୍ଟନାୟକ।
ଆଦରୁ କୋଉଟା ଆପଣଙ୍କର?
ମୋର ହେଇଛି ଚାଉଳ କାକରା।
ଚାଉଳ କାକରା।
ସେ କେମିତି ହେଇଛି ମା?
ଆଜ୍ଞା, ମୁଁ ଚାଉଳ ଜନ୍ତିକି ତାକୁ ଚକଟିକିରି ଭଲ ଭାବେ ଗଢ଼ିକି ତା ଭିତରେ ପୁର ଦେଇକି ପିଠା କରିକି ଛାଣିଛି।
ଆଚ୍ଛା,
ଶିଖେଇଲା କିଏ?
ଆହା,
ମୋ ଶାଶୁ ମୋତେ ଶିଖେଇଛନ୍ତି, ଆଉ ସେ ଆଜି ଯେଉଁଠି ଥିବେ ନିଶ୍ଚୟ ଖୁସି ହେଉଥିବେ।
ନନା, ଇଏ ମୁଆଁକୁ କିଏ ତିଆରି କରିଛି ସେ ଲୋକଟି ମୋର ଦରକାର।
ଓ କିଏ କରିଛି ଆଜ୍ଞା?
ହେ, ଇଏ ଏଇଠି ଅଛନ୍ତି।
ଏଇ ନୂଆ
ଦିଅ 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 ଦିଅ।
ନା କଣ ଆଜ୍ଞା?
ନୂଆ ବୋଉ କୁହ, ଏ ମୁଆଁ କେମିତି ତିଆରି ହେଲା, ନା କଣ କୁହ?
ମୋ ନାଁ ରିନାକ୍ଷୀ ଗଡ଼ନାୟକ।
ହଉ, କେମିତି ତିଆରି କଲେ କୁହନ୍ତୁ।
ଗୁଡ଼ ଆଉ ମୁଢ଼ିରେ, ଗୁଡ଼କୁ ପାଗ କରିକି ମୁଢ଼ି ପକେଇକି ତାପରେ ଗରମ ହେଲା ପରେ ଗୋଲ ଗୋଲ କରିକି।
ଗୁଡ଼ ଆଉ ମୁଢ଼ି
ବାପ ଘର କୋଉଠି?
ତାଳଚେର ଏଇଠି କଣିଆ ଏଇଟା।
ଶାଶୁ ଘର ମାନେ ଯୋଉ ତାଲଚେରରେ ଏନ୍ତୁଡ଼ି ସେଇ ତାଲଚେରରେ ଜୁଇ।
ଏଇଟା। ଆଚ୍ଛା, ହୁଁ ହୁଁ
ସୌଭାଗ୍ୟ। ଆ କୋଟିଏରେ ଗୋଟିଏଙ୍କ ସୌଭାଗ୍ୟ ଏମିତି ଥାଏ।
ହୁଁ, ଘରେ ସବୁ କିଏ କିଏ ଅଛନ୍ତି ବା?
ବାବା, ମା, ମୁଁ ଆଉ ପୁଅ, ଝିଅ।
ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି।
ଅସଲ ଲୋକ କାହିଁ?
ସେ out of range.
ହଁ, out of range.
Out of range.
ହଁ,
ଇଏ ସ୍ୱାମୀ ଆଉଟ୍ ଅଫ୍ ରେଞ୍ଜ।
ହଁ ହଁ ହଁ,
ହଁ, ନୂଆ ଆଉ କହୁଛନ୍ତି ଏକଥା। ତାଙ୍କ ସ୍ୱାମୀ ଯିଏ ଯୋଉଠି ଅଛ ଶୁଣ, ଦେଖ, ସ୍ତ୍ରୀ କହୁଛି ମୋ ସ୍ୱାମୀ ଆଉଟ୍ ଅଫ୍ ରେଞ୍ଜ।
ଶୁଣ ଶୁଣ, ହଁ, ଦେଖି ସାରିଲା ପରେ ନୂଆ ବୋଉ ଉପରକୁ ରାଗିବ।
ହଁ, ରାଗିବ।
ହଁ
ସ୍ୱାମୀଙ୍କ ନାଁ କଣ?
ଅଶୋକ କୁମାର ପଟ୍ଟନାୟକ।
ଅଶୋକ କୁମାର ପଟ୍ଟନାୟକ।
ପଟ୍ଟନାୟକ।
ଡାକ ନାଁ କଣ?
ନୀଲୁ।
ଆଜ୍ଞା, ଆପଣମାନଙ୍କ ସହିତ ମିଶିଲା ପରେ ଭାରି ଗର୍ବ ଲାଗୁଛି, ଆମ ଓଡ଼ିଆଣୀ ମା ମାନେ ଏତେ ସୁନ୍ଦର ପିଠା ବନେଇ ପାରନ୍ତି।
ନନା, ଆଉ ଡେରି କରିବାନି, କଣ କରୁଛ କର।
ଓ ହଁ ଆଜ୍ଞା, ଦି ନନାଙ୍କ ତରଫରୁ ପଟ୍ଟନାୟକ ଘରର ବୋହୂମାନେ ଏଡ଼େ ସୁନ୍ଦର ପିଠା କଲେ, ଏଥିପାଇଁ ଆପଣମାନେ ହେଲେ ଆମର ବରେଣ୍ୟ ସଦସ୍ୟା।
ହଉ, ଆଚ୍ଛା,
ଆଜ୍ଞା ନନା ଯିବା,
ଆସୁଛୁ ଆଜ୍ଞା। ହଁ, ଆନନ୍ଦ ଏକବାର ହରି ବୋଲ।
ରହିଲୁ। ହରି ବୋଲ ହରି ବୋଲ ହରି ବୋଲ।
ମୁଁ ସିନା ଏଇଠି ବସିଛି, ଭାଇକି ଦେଖିଲା ବେଳକୁ ଭାରି ଡର ଲାଗୁଛି।
ହଁ, ଇଏ ନନା ଏଠି ଖାଲି ବନ୍ଧୁକ ବୁଲୁଛି, ସେପଟକୁ ଦେଖିଲେ ଗୋଟେ ଝିଅଟା ବନ୍ଧୁକ ଧରି।
ହଁ ହଁ ବା, ଏଠି ଖାଲି ବନ୍ଧୁକରେ ବନ୍ଧୁକରେ କଥାବାର୍ତ୍ତା।
ଭାଇଙ୍କ ନାଁ କ'ଣ?
ପରେଶ ଚନ୍ଦ୍ର ପଟ୍ଟନାୟକ।
ଆଜ୍ଞା, ଆପଣଙ୍କ ହାତରେ ବନ୍ଧୁକ, ପିଲାଙ୍କ ହାତରେ ବନ୍ଧୁକ, କଥା କ'ଣ? ଏତେ ପୁରସ୍କାର ଥୁଆ ହେଇଛି।
ହୁଁ,
ଆମମାନେ ଆକ୍ଚୁଆଲି ଆମ ଜେଜେବାପାଙ୍କ ଅମଳରୁ ସବୁ ବନ୍ଧୁକର ସଉକି ଆମମାନଙ୍କର।
ଆଚ୍ଛା
ଆଚ୍ଛା
ଆଉ ତାଳଚେରରେ ଆମର ଗୋଟେ ରାଇଫଲ କ୍ଲବ ଅଛି, ବୋଧେ ଓଡ଼ିଶାରେ ଆଉ କେଉଁଠି ନାହିଁ।
ଆଚ୍ଛା
ଆଚ୍ଛା,
ତାଳଚେର ରାଇଫଲ କ୍ଲବର ଆମମାନେ ସଭ୍ୟ, ଆଉ ସେଠି ବି ଆମେ ଯାଇକି ବନ୍ଧୁକ ଚାଳନା କରୁ।
ଆଚ୍ଛା,
ଶିଖା ଶିଖି ବି ସେଠି ଚାଲେ।
ସେଠି ଶିଖାଶିଖି ସବୁ।
ଇଏ ସବୁ ପ୍ରାଇଜ ଆପଣ ବନ୍ଧୁକ ଚଲେଇ ପାଇଛନ୍ତି?
ହଁ, ଏଇଟା ମୁଁ ପାଇଛି, ମୋ ପୁଅ ସେ ଭୁବନେଶ୍ୱରରେ ପଢ଼ୁଛି, ପୁଣ୍ୟଶ୍ଲୋକ ପଟ୍ଟନାୟକ, ସିଏ ପାଇଛି, ଝିଅ ପାଇଛି, ପୁତୁରା ପାଇଛି, ସବୁ ମିଶିକି ପାଇଛୁ।
ସମସ୍ତେ ବନ୍ଧୁକରେ ଖେଳ।
ହଁ
ଆଚ୍ଛା, ଆମେ ଯୋଉଠିକି କହିବୁ ଆପଣ ଲକ୍ଷ୍ୟ ରଖି ବଜେଇ ଦେବେ?
ହଁ ହଁ, ନିଶ୍ଚୟ।
ନନା ଏଇଠି ଗୋଟେ ବଜେଇଲେ ଦେଖିବା। ଏଇ ବଜେଇଲେ ବଜେଇଲେ।
ବାଜିବ ଇଲୁ ବୋପାଲୋ ବୋପାଲୋ। କୋଉ କୋଉ ବନ୍ଧୁକରେ ଆପଣ ଶିଖିଛନ୍ତି ଆଉ ଫାଇରିଂ କରିଛନ୍ତି କୁହନ୍ତୁ, କୋଉ କୋଉ ବନ୍ଧୁକ?
ଆମେ .22 ରାଇଫଲରେ ଶିଖିଛୁ, .177 ଏୟାର ରାଇଫଲରେ ଶିଖିଛୁ,
ହଁ, ଆଚ୍ଛା,
ଆଚ୍ଛା
303 ରାଇଫଲରେ ଶିଖିଛୁ,
ସି not
ଆଚ୍ଛା ଆଚ୍ଛା,
12 ବୋର୍ ଗନ୍ରେ ଶିଖିଛୁ, 32 ବୋର୍ ରିଭଲଭରରେ ଶିଖିଛୁ।
ମେସିନ୍।
ନା, ଏତେ ସେସବୁ ଆମ କ୍ଲବରେ ସିଭିଲିଆନ୍ କ୍ଲବ ତ, ସେସବୁ ସେ ପୋଲିସ ବୋର୍ ସବୁ ଆଲାଉ କରାଯାଏନି,
ଆଚ୍ଛା ଆଚ୍ଛା ଆଚ୍ଛା, ଆମର ଯୋଉ ବନ୍ଧୁକ ଧରା ହେଇଛି, ଝିଅ ଆମର ଧରୁ କି ଆପଣ ଧରୁଛନ୍ତି, ସେ ବନ୍ଧୁକରେ ମଣିଷ ମରିଯିବେ
ଓହୋ,
ମଣିଷ ମରିଯିବେ।
ମରିଯିବେ।
ତେଣୁ ୟାକୁ ବହୁତ ସାବଧାନତା ସହକାରେ ଘରେ ରଖାଯାଏ। ଆଉ
ଝିଅ ସାଙ୍ଗରେ?
ନା କ'ଣ?
ଶ୍ୱେତପଦ୍ମା ପଟ୍ଟନାୟକ।
ଏତେ କାମ ଥିଲା ଦୁନିଆରେ, ଇଏ ଗୁଳି ଗୋଳା କାହିଁ ଶିଖିଲ ମା?
ଘର ଲୋକଙ୍କର ସଉକି ଥିଲା, ଜେଜେବାପା ମାରୁଥିଲେ, ତାପରେ ବାବା ମାରିଲେ, ତ ସେଠୁ ମୋର ବି ଇଚ୍ଛା ହେଲା ମାରିବା ପାଇଁ।
ଆଜ୍ଞା, ଆପଣଙ୍କର ଏଇ ଝିଅକୁ ଯାହା ସାଙ୍ଗରେ ବାହାଘର କରନ୍ତୁ ଟେନସନ ନାହିଁ।
ଆଚ୍ଛା, ହୁଁ,
ଶାଶୁ କିଛି କହିବ ତ ଫୁଟେଇବ
କିନ୍ତୁ ସାଙ୍ଗରେ ବନ୍ଧୁକ ଦେଇକିରି ପଠେଇବେନି।
ନା, ଦେଇଥିବ ନା ଗୋଟା ନଣନ୍ଦ ଯଦି ଗପିବ ଡାଲି ବଘାରି ଆସୁନି ଢୁସ୍।
ହୁଁ ହୁଁ,
ଆଚ୍ଛା ମା, ଆଉ କଣ କଣ ଜାଣିଛ ବନ୍ଧୁକ ଚାଳନା ସାଙ୍ଗରେ?
ଗୀତ ଗାଇ ଜାଣିଛି।
ମା ଗୋଟେ ଗାଇଦେଲ।
ଗୋଟେ ଗୀତ ହେଇଯାଉ।
ତୁମେ ଅଛ ବୋଲି ଠାକୁରେ,
ହଁ
ଆହା
ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି,
ହଁ,
ଆହା
ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ତୁମେ ଅଛ ବୋଲି ଠାକୁରେ।
ଆହା
ସୁଖରେ ଦୁଃଖରେ ବନ୍ଧୁକ ଗୁଳିରେ।
ଆହା। ଆଚ୍ଛା ମା, ଇଏ ସବୁ ବନ୍ଧୁକ ଚଲେଇ କଣ କଣ ପ୍ରାଇଜ ପାଇଛ?
ଆଚ୍ଛା,
ସେ ମେଡାଲରୁ ଗୋଟେ, ଆଉ ସେଇ ସିଲ୍ରୁ ଗୋଟେ,
ହଁ, ଆଚ୍ଛା
ଆଚ୍ଛା,
ଆଉ ଛୋଟ ସିଲ୍ରୁ ଗୋଟେ।
ଆଚ୍ଛା ଆଚ୍ଛା,
ଆଲୋ ମା, ଏତେ କମ ବୟସରେ ଏତେ ପ୍ରାଇଜ।
ବଢିଆ ଝିଅ ଆମର।
ହଉ ଆଜ୍ଞା, ଆପଣମାନଙ୍କ ସହିତ କଥା ହେଲା ଭାରି ଭଲ ଲାଗିଲା। ବାପ ଯେମିତି ଝିଅ ସେମିତି, କେହି କାହାକୁ କମ ନୁହଁ।
ହଁ, ଚାଲ।
ନନା ଆମେ ଯିବା,
ମତେ କ'ଣ ପଚାରୁନ, ରହିବି ନା ଫୁଟେଇବି?
ଏଇ ନନା ଫୁଟେଇବ ବସିଲେ।
ଫେରିବୁ। ହେ, କୁଆଡ଼େ ଯିବୁନୁ, ବସିଲୁ ଏଇଠି, କଣ କଥାବାର୍ତ୍ତା କହ କୁହ।
ହଁ,
ସପ ଆଣିଲେ ଏଠି ଶୋଇବୁ।
ସେ ତ ବନ୍ଧୁକ ପୁଅ ଧରିଛୁ, ସେ ବନ୍ଧୁକ ନାଁ କଣ କହ?
Air gun,
air gun. ଆଉ ଏମିତିଆ କେତେ ପ୍ରକାର ଗନ୍ ଅଛି?
M16, AK-47, Glock 17, ଏମିତି ଆଉ ବହୁତ ପ୍ରକାର ଗନ୍ ଅଛି।
ଆଚ୍ଛା, ଇଏ ପିଲା କଣ ଜିଲ୍ଲା ନାଁ କହିଲା ଭଳିଆ ବନ୍ଧୁକ ନାଁ କହୁଛି।
ବନ୍ଧୁକ ନାଁ କହିଗଲାଣି ଲୋ ବୋପା।
ଆଚ୍ଛା ଆଚ୍ଛା ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା, ଇଏ ବନ୍ଧୁକ ଘରେ ରଖିବା ପାଇଁ କଣ କଣ ସବୁ ନୀତି ନିୟମ ଅଛି?
ସିଭିଲିଆନ୍ ଜଣେ ନିଜ ଘରେ ମ୍ୟାକ୍ସିମମ୍ ଗୋଟେ ଲାଇସେନ୍ସରେ 3ଟା ବନ୍ଧୁକ ରଖିପାରିବେ।
ଆଚ୍ଛା,
ଆଚ୍ଛା,
3ଟା ବନ୍ଧୁକ ପାଇଁ ହିଁ ଇଏ ପରମିସନ୍ ମିଳେ।
ଆପଣଙ୍କ ଘରେ ତିନିଟା ଅଛି।
ମୋର ଅଛି, ଭାଇନାର ଲାଇସେନ୍ସ ଅଛି, ଭାଇର ଅଛି।
3 3 6, 6ଟା ବନ୍ଧୁକ ରଖିପାରିବେ
ହଁ ଆଜ୍ଞା। ଆଜ୍ଞା।
ଯଦି ଆପଣଙ୍କ ଘର ଲୋକଙ୍କର କାହା ସହିତ ପାଟିତୁଣ୍ଡ ହବ, ଆପଣଙ୍କ ଘରୁ ପୁରା ଇଣ୍ଡିଆନ ଆର୍ମିଟା ବାହାରିବେ।
ହଁ, ବାହାରିବେ ବାହାରିବେ,
ହଁ,
ଏକାଥରେ ବାହାରିବେ।
ହଁ ଆଜ୍ଞା।
ସମସ୍ତଙ୍କ ହାତରେ ବନ୍ଦୁକ। ନନା ଏଠି ରହିବା ବିପଦ। ଦେ ଗୁଆ, ମୁଁ ଯାଉଛି। ନା ନାଇଁ ନନା, ତୁ ମତେ କହନା, ଦେ ଗୁଆ ଦେ।
ଇଲୋ ବୋପା ଲୋ, ଓ ଭାଇ ଭାଇ ଭାଇ, ଇଏ ଗୁଆକୁ ସାଇତି ରଖିବେ।
ଲୋ ବୋପା ମା।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତଙ୍କ ଝିଅ, ଛୋଟ ପୁଅ, ଆପଣ ହେଲେ ବନ୍ଧୁ। ଆମେ ଚାଲିଲୁ ଚାଲିଲୁ ଆଜ୍ଞା। କେଡ଼େ ସୁନ୍ଦର ମୁରୁଜ ଝୋଟି ପଡ଼ିଛି, ସ୍ୱାଗତମ ପ୍ରାର୍ଥନା ଶୁଣ ସୁଜନ ଲେଖା ହେଇଛି।
ହଁ, ଆହା,
ମା ମାନେ ଦାନ ଧରିବି ଛିଡ଼ା ହେଇଛନ୍ତି। ଇଏ ଝୋଟିରେ ଇଏ କଣ ବା ନା କାଉଁରି ହାଡ଼ ନା କଣ ବା?
ହେ ନନା, ତମେ ସେ ମଝି ଫାଙ୍କଟା ଦେଖିଲ, ତାକୁ ଭୁଲିଯାଅ।
ହଁ, ଆଉ ଇରେ ନନା, ଏତେବେଳେ କଥା ଧରା ପଡ଼ିଲା, ଶଙ୍ଖ ହେଇଛି।
ନାଲିଆ ଶଙ୍ଖ ତିନିଟା ହେଇଛି, ବୁଝିଲ? ଇଏ ଚାରିପଟ ସବୁ ଦୀପ ଜଳୁଛି। ନା କଣ ଭଉଣୀ?
ମୋ ନାଁ ଦେବାଶ୍ରିତା ଶତପଥୀ।
ବାହା ହେଲେଣି କେତେ ବର୍ଷ ହବ?
ମୋର 2 ବର୍ଷ ହେଲା ମ୍ୟାରେଜ୍ ହେଇଛି।
2 ବର୍ଷ ହବ। ପୁଅ ଝିଅ ହେଇନାହାନ୍ତି?
ହଁ, ନାଇଁ।
2 ଜଣ।
ହଁ,
ଆଚ୍ଛା ହଉ, ଆଜି ଏମିତି 5 ବର୍ଷ ପରେ ଦେଖା ହେଲେ ଆମେ ଶୁଣିବୁ ଆମେ ଦୁଇ, ଆମର ଇଏ କି
ଆଉ ସବୁ ଘର କରଣା କଣ ଜାଣିଛ ବା? ଏ ଝୋଟି ଜାଣିଛ, ଆଉ କଣ ସବୁ ଜାଣିଛ?
ମୁଁ ସବୁ ଜାଣିଛି।
ସବୁ ମାନେ କଣ କଣ?
ରୋଷେଇ ବି ଭଲ କରିପାରେ।
ଆହା,
ହଁ, ରୋଷେଇ ଆଉ ତା ସାଙ୍ଗରେ।
ଗୀତ ଗାଏ।
ପଦେ ଗୀତ ଗାଇଦେଲେ ଶୁଣିଦବା।
ମୋ ଭାଇ ବହୁତ ଭଲ ଗୀତ ଗାଏ, ତାକୁ ଦେଉଛି, ସେ ଗାଇଦେବ।
ଆଚ୍ଛା ଭାଇ ମୋର ଗାଉ।
ଆଚ୍ଛା ହଉ,
ମଲି ମାଳ ଶ୍ୟାମକୁ ଦେବି,
ବାସ୍ ନାଚ ନନା ନାଚ।
ଆହା
ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲି ମାଳ
ଆହା ହା, ଚମତ୍କାର ଚମତ୍କାର ଚମତ୍କାର।
ଆହା, ସାଧିଛି।
ଶ୍ୟାମକୁ ଦେବି।
ହଁ, ପୁଅ ଆମର ସାଧିଛି।
ବାଇ ଦ we, ଚରଣ ଭାଇ, ମୁଁ ସଙ୍ଗୀତ ମହାବିଦ୍ୟାଳୟ student, university culture university PG.
ଆରେ ସଙ୍ଗୀତ ମହାବିଦ୍ୟାଳୟରେ ପୁଅ ଆମର ପାଠ ପଢୁଛି।
ଏ ହେ ହେ, ପାଠ ପଢିଛି। ଆଉ କିଛି ପଚାରିଆନି, ଦାନ ନବା।
ହଁ, ଦାନ ଆଣିଲ।
ମା ମାନେ ଦାନ ଆଣ, ଦାନ ଆଣ।
ହଁ, ଆହା, ହଁ, ମା କଦଳୀ ଆଣିଛି, ଆଉ କଣ?
ଆହା,
ହଁ, ବିନି ଛୁଇଁ ଆଣିଛି।
ହଁ,
ହଁ, ଇଏ ଏତେ ଦିନେ ମୂଳା ଦେଖିଲା ମଣିଷ।
ଆହା ନନା, ହେଇ ମା ଆମର କେତେ ଜିନିଷ ଆଣିଛି ନନା।
ହେଇ ହେଇ, ହଁ ହଁ, ଏଇଟା ମୋ ପୁଅ ପାଇଁ ନେବି।
ଦହି, ତା ସାଙ୍ଗକୁ ରସଗୋଲା। ହଁ, ମୁଁ ବି ମୋ ଝିଅ ପାଇଁ ନେବି।
ହଁ, ବାସ୍, ସବୁ ଯାକ ଧର, ଚାଲ।
ଚାଲ ଯିବା, ଚାଲ। ସବୁ ଧର ନନା, ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ହଁ ଚାଲ, ମଙ୍ଗଳ ହଉ, କଲ୍ୟାଣ ହଉ।
ଓହୋ ବୋଲେ ଗୋବିନ୍ଦ ଭଗବାନ କି, ଆଜିର ଆନନ୍ଦ କି, ଆନନ୍ଦ
ହରି ରହିଯାଅ ନନା, ଆଉ ଯିବାନି କୁଆଡେ, ଅନ୍ଧାର ହେଇଗଲା, ଗୋଡ଼ ହାତରୁ ବାକୁଲି ଉଠୁଛି।
ଓ ଆଜ୍ଞା, ଜମା ବ୍ୟସ୍ତ ହୁଅନା ନନା।
କିଏ ଘଷି ଘାସି ଦିଅନ୍ତା କି?
ତମେ ମୋ ଗୋଡ଼ ମୋଡ଼ିଦବ, ମୁଁ ତମ ଗୋଡ଼ ମୋଡ଼ିଦେବି।
ହଁ, ସେମିତି ଠିକ ହବ।
ଆଜ୍ଞା ଦି ନନା ଏ ଅମଲାପଡ଼ା ଗାଁ ବୁଲି ବୁଲି ଥକି ଗଲୁଣି। ସାରା ଗାଁ ଯୁଆଡ଼େ ଗଲୁ ଲୋକମାନଙ୍କର ଅସମାପ୍ତ ଭଲ ପାଇବା, ଏତେ ସ୍ନେହ, ଏତେ ଆଦର, ଛାଡ଼ି ଏ ଗାଁକୁ ଯିବାକୁ ଇଚ୍ଛା ହଉନି। କିନ୍ତୁ ରାତିରେ ଅନ୍ଧାର କହୁଛି ଦି ନନା, ଆଉ କୁଆଡ଼େ ଯାଇ ହବନି। ଏବେ ସମୟ ଏଇଠି ବିଶ୍ରାମ ନବାର।
ହଁ ହଁ,
ଆଜି ଏଇଠି ବିଶ୍ରାମ ନବା। ଆଜ୍ଞା, ଆପଣମାନଙ୍କଠୁ ମଧ୍ୟ ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।